ସିଧାସଳଖ ଦେଖୁଛନ୍ତି, ଏ ହେଉଛି ଅପ୍ରେଲ ମାସ ପ୍ରାୟ 16 ତାରିଖ ଆଜି ହେଲାଣି ମଧ୍ୟ ଏଠି ଧୂଆଁ ଉଠୁଛି। ଯେଉଁ ଦେଖୁଥିବେ ଆପଣମାନେ, ଏ ଧୂଆଁରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଏ ଇଟା ମାଫିଆ ମାନେ ଏଠି ଇଟା ପକାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ଏ ଯାହାଫଳରେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ବାଲି, ଅଗାରି, ମାଟି ମଧ୍ୟ ମହଜୁଦ ଅଛି। ଏଠି ମଧ୍ୟ ଘର ତିଆରି ହେଇଛି ସ୍ୱତନ୍ତ୍ର, ଇଟା ପକେଇବା ଲୋକମାନେ ରହିବେ ଏବଂ ନମ୍ବର ମଧ୍ୟ ତାଙ୍କ କାନ୍ଥରେ ଲେଖା ହେଇଛି। ଆଉ ଏଠି ଦେଖୁଥିବେ, ଏ କଟିକଟା ମେନ୍ ରୋଡ଼ ବା ରୋଡ଼ର ଯେଉଁ ଅଛି, କଟିକଟା ଭଦ୍ରେଶ୍ୱର ରୋଡ଼ର, ଏ ହେଉଛି ସେଇ ରାସ୍ତା। ମୁଖ୍ୟ ରାସ୍ତା କଡ଼ରେ ଜଳୁଛି ଶହ ଶହ ସଂଖ୍ୟାରେ ଇଟା ଏଠି ପଡ଼ୁଛି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏଠି ମାନେ ପୋଲିସ ପ୍ରଶାସନ ହେଉ କି ଆମର ତହସିଲ ପ୍ରଶାସନ, କୌଣସି ନିଘା ନାହିଁ। ଯାହାଫଳରେ ଏଠି କୋଟି କୋଟି ଟଙ୍କା ରୋଜଗାର କରି ନାଲି ନାଲି ହେଉଛନ୍ତି ମାଫିଆମାନେ। ଏଠିକି ମାନେ ଅଞ୍ଚଳବାସୀ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏ ଧୂଆଁରେ ଅତିଷ୍ଠ ହେଉଛନ୍ତି ପିଲାମାନେ। ଯେଉଁ ମାର୍ଚ୍ଚ ମାସର ପରେ ବି ଏଠି କରାହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଆମେ ପ୍ରସାରଣ କରୁଥିଲୁ। ଏବେ ଅପ୍ରେଲ ମାସ ମଧ୍ୟ ହେଲାଣି, ଏ ଧୂଆଁ ଏବେ ବି ଚାଲିଛି। ଏ ଧୂଆଁରେ କେଉଁଭଳି ଭାବେ ଖରାର ତାପମାତ୍ରା ବଢ଼ୁଛି, ତା ସତ୍ତ୍ୱେ ବି ଏଇ ଧୂଆଁ ଆହୁରି ଦ୍ୱିଗୁଣିତ କରୁଛି ଗରମକୁ ଏବଂ ପିଲାଠାରୁ ଆରମ୍ଭ କରି ଗାଁର ଲୋକମାନେ ରହିବା ପାଇଁ ବହୁ କଷ୍ଟକର ହୋଇପଡ଼ୁଛି। ତେଣୁକରି ଆପଣମାନେ ଏଇ ସରକାରଙ୍କୁ ନିବେଦନ କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ, ତୁରନ୍ତ ଏଠି ଆସି ପଦକ୍ଷେପ ନିଅନ୍ତୁ ଏବଂ ଯେଉଁଭଳି ଭାବେ ପିପିଲି ଠାରୁ ଆରମ୍ଭ କରି ଅନେକ ଜାଗାରେ ଇଟା ଭାଟି, ବେଆଇନ ଇଟା ଭାଟିକି ଭଙ୍ଗା ଯାଇଥିଲା ଜେସିବି ମାଧ୍ୟମରେ, ସେ ପଦକ୍ଷେପ ନେବାକୁ ସାଧାରଣରେ ଏଠି ଦାବି ହେଉଛି। ଏଇଠି ନାଁଟା?
ଆମ ଘରେ ପାଖରେ। ସନାତନ ସାହୁ।
ଆଚ୍ଛା, ଏଇ ଯେଉଁ ଇଟା ଯିଏ ଲଗାଉଛନ୍ତି, ସେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ମିଲୁ, ମିଲୁ ଡାକନ୍ତି ଆଉ।
ବଢ଼ିଆ। ଆଚ୍ଛା, ଇଏ କ'ଣ ଏମିତି ପକେଇ ଚାଲିଛନ୍ତି, ବେପାର କରୁଛନ୍ତି, ତାଙ୍କର ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଆପଣମାନେ ରହିବା ଯେଉଁ ମାର୍ଚ୍ଚ ପରେ ଆସି ଅପ୍ରେଲ ହେଲାଣି, ଆଜି 15 16 ତାରିଖ ହେଲାଣି, ଆପଣଙ୍କର ଯେଉଁ ଗରମ ସାଙ୍ଗକୁ ଏ ଯେଉଁ ଧୂଆଁ, କେମିତି କ'ଣ ରହୁଛନ୍ତି ଆପଣ ପିଲା ଛୁଆ ଧରି?
ଗୁଳି ରହୁଛି, ଗୁଳିରେ ରହିହେଉନି। ଏ ଯେଉଁ ନିଆଁ ଚାଷ ବାଜିଲା ବେଳକୁ ଧୂଆଁଟା ଆହୁରି ତାଉ ବଢ଼ୁଛି। ଖରା ତାଉ ବଢ଼ିଲା ବେଳକୁ କାମକୁ ନିଜକୁ ଘରେ ପଶି ହେଉନି। ଏ ଧୂଆଁରେ ଆମେ ତ ନିଜେ ଇଏ ହେଇଯାଉଛୁ, ଆଉ କଣ।
ଆପଣ ଏ ବାବଦରେ କାହାକୁ ଜଣାଇଥିଲେ?
ଜଣେଇଲା ବେଳକୁ ପ୍ରାୟତଃ ସବୁ ଜାଗାରେ ଦେଖୁଛୁ, ଜାଣୁଛୁ, ଯାଉଛନ୍ତି। ଆମେ ତ ଆଉ କରିବାର କିଛି ଉପାୟ ନାହିଁ। ତାଙ୍କର ପଇସା ଅଛି, ସବୁ କିଛି ସେ କରିପାରୁଛନ୍ତି, ଆମେ କିଛି କରିପାରୁନୁ ଆଉ କଣ।
ମାନେ ଏ ମାଫିଆଙ୍କର, ଇଟା ମାଫିଆଙ୍କର ଯୋଉ ପଇସା ବଳରେ ସବୁ କିଛି କରିପାରୁଛନ୍ତି।
କିଛି କରିପାରୁଛନ୍ତି।
ପୋଲିସ ଠାରୁ ଆରମ୍ଭ କରି ତହସିଲ ପ୍ରଶାସନ ତହସିଲ ପ୍ରଶାସନ ପର୍ଯ୍ୟନ୍ତ ବି ପଇସା ଦେଇକି ସବୁ ମୁହଁ ଚୁପ୍ କରୁଛନ୍ତି।
ପଇସା ନାହିଁ, ଆମେ କଣ କରିବୁ? ସବୁ କାମ କରିପାରୁଛନ୍ତି।
ଆଚ୍ଛା, ଆପଣ ମାନେ ଗାଁ ଲୋକ ସବୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ କେଇଟା ଲୋକ ଅଭିଯୋଗ କରୁଥିଲୁ। ତାଙ୍କର ତ ପଇସା ଅଛି, ସେ ତ ପକେଇ କାମ କରୁଛନ୍ତି ସମସ୍ତଙ୍କ ମୁହଁରେ। ଆମେ ଆଉ
କ'ଣ ଚାହୁଁଛନ୍ତି? ଯଦି ପଇସାରେ ଏମିତି ହବ, ଆପଣମାନେ ତ ରହିପାରୁନାହାନ୍ତି, ଆପଣ କ'ଣ
ଆମ ପାଖରେ ପଇସା ନା, ଆମେ ଜାକି ଜୁକି ରହିକି ସମ୍ଭାଳୁଛୁ, କଷ୍ଟ ବହୁତ କଷ୍ଟଟା କରୁଛୁ ଆଉ।
ମାନେ ପିଲା ଛୁଆ ପାଠ ପଢ଼ିବାକୁ ଯିବାକୁ ଆପଣ ଦେଖୁଛନ୍ତି, ସେ ପିଲା ବି ଯାଉଛନ୍ତି ଏଇ ବାଟ ଦେଇକି। ଏଇଟା ହେଉଛି ମୁଖ୍ୟ ରାସ୍ତା, କଟିକଟାରୁ ଲାଗିଛି ଆପଣଙ୍କର ପ୍ରାୟ ମାହାଙ୍ଗା ପର୍ଯ୍ୟନ୍ତ ଏଇ ରାସ୍ତାଟି ସଂଯୋଗ ହେଇଛି, ଛତ୍ରତୋଟା ପର୍ଯ୍ୟନ୍ତ ମଧ୍ୟ ସଂଯୋଗ ହେଇଛି।
ଧୂଆଁରେ ତ ପିଲା ଯିବା ପାଇଁ ଧୂଆଁ ହେଲା ବେଳକୁ ଯାଇପାରୁନାହାନ୍ତି, କଷ୍ଟ ହେଉଛି ତାଙ୍କୁ ଯିବା ପାଇଁ। ଆଉ ଗଲା ବେଳକୁ କଣ କରିବେ, କଷ୍ଟ ମଷ୍ଟ ଓହ୍ଲେଇ ଆହ୍ଲେଇକି ଯାଉଛନ୍ତି ସାଇକେଲରେ ଆଉ।
ଆଚ୍ଛା, ଏଇ ବାଟ ଦେଇକି ଶହ ଶହ ଗାଡ଼ି ବି ମଧ୍ୟ ଯାଉଛି।
ସବୁ ଗାଡ଼ି ଯାଉଛି।
ଆପଣ ଅଞ୍ଚଳର ଏଇ ପାଖାପାଖି କୋଉ କୋଉ ଗାଁ ପାଖାପାଖି ରହିଛି ଆକୁ ଲାଗି?
କହିବାକୁ ଗଲେ ସବୁ ଯାକ ଏଇ ପାଖରେ ରାମରାଙ୍ଗ କହିବାକୁ ଗଲେ ଗୋଟେ ତିନି ଖଣ୍ଡ ଗାଁ। ଏପଟେ କହିଲେ ରାମରାଙ୍ଗ, ଏପଟେ ରାମରାଙ୍ଗ, ଏଇଟା ବି
ଇଏ ସବୁବେଳେ ପୋଡ଼ା ଚାଲିଛି, ଧୂଆଁ ଚାଲିଛି, ମାନେ ବନ୍ଦ ହବାର ନାହିଁ।
ଏଇଠି ତିନି ଚାରି
ଗୋଟା ଭାଟି ସରିଲା ବେଳକୁ ଆଉ ଗୋଟା ଭାଟି।
ଆଜ୍ଞା।
ଆଚ୍ଛା।
ଏଇଠି ତିନି ଚାରି ଭାଟି ପଡ଼ିଲେଣି ଏଇଠି ଆଉ।
କ'ଣ ଦାବି ରହୁଛି ସରକାରଙ୍କ ନିକଟରେ?
ଦାବି ତ ଆମେ କିଛି ସାର୍ କହିପାରିବୁନି ଦାବି କଥା, କାହିଁକିନା ତାଙ୍କର ପଇସା ବଳ ଅଛି, ପଇସା ବଳରେ ସେ କାମ କରୁଛନ୍ତି। ଆମେ ଆଉ ଦାବି ଆମେ କ'ଣ କରିପାରିବୁ? ଆମେ ତ ଏଇଠି ଉତ୍ତାପ ରହିଲା।
ତଥାପି ନିବେଦନ କ'ଣ କହିବେ ସରକାରଙ୍କୁ, କ'ଣ ରିକ୍ୱେଷ୍ଟ କରିବେ?
ସରକାରଙ୍କୁ ଚାହୁଁଛୁ ଆଉ ଏଇ ଜିନିଷଟା ଟିକେ ବନ୍ଦ ହେଇଗଲେ ଆମକୁ ସୁବିଧା ହେବ। ଏଇ ମାର୍ଚ୍ଚ ମାସ ଠାରୁ ବନ୍ଦ କରିଦେଲେ ବି ଆମକୁ ସୁବିଧା ହେବ।
ଆସି ଅପ୍ରେଲ ଆଜି 15।
ନିଆଁ ଘାସ ବାଜିଲା ବେଳକୁ ଏଇଟା ହେଲେ ଆମକୁ ତାଉ ଜୋର ବଢୁଛି।
ଆଚ୍ଛା, ଖରାର ଗରମକୁ ଇଏ ଆହୁରି ଦୁଇ ଗୁଣିତ
ଆଉ ତାଉ ବଢୁଛି, ଖରା ଗରମ ତାଉ, ଏଇ ତାଉ ହେଲା ବେଳକୁ ଆମେ ରହିବା କଷ୍ଟ ହଉଛି ଘରେ।
ଆଚ୍ଛା, ଠିକ।
ଏସବୁ ନିଆଁ ଘାସ ବାଜିଲା ବେଳକୁ ଆହୁରି ତାଉ ବଢୁଛି।